ତ ଭିଡ଼ିଓଟି ଷ୍ଟାର୍ଟ କରୁଛି ସନ୍ଧ୍ୟା ସମୟରୁ। ମୁଁ ଏବେ ଠାକୁମା ପାଖକୁ ଆମେ ସମସ୍ତେ ଅଛୁ। ତ ଆପଣମାନେ ଦେଖନ୍ତୁ ଠାକୁମା କ'ଣ ସବୁ କଥା ହେଉଛି, ଚାଲନ୍ତୁ ଦେଖିବା।
ମା, କଣ ହଉଛି ତମର? ତମ ଦେହ
ହଉ ହଉ ହଉ।
କଣ ହବ, ସେଇ ତ ଆଉ କଣ।
ଆଉ କାନ୍ଦୁଛ କାହିଁକି?
ଜିଭଟା ବାହାରିଲାନ୍ତା, ଛଟ ଛଟ ହଉଛି, ଆଉ କଣ।
ଆଉ କାହାକୁ ଦେଖିବ? ଆଉ କାହାକୁ ଦେଖିବ?
ଆମ
ଆଉ କାହାକୁ ଦେଖିବ କି?
କାହାକୁ ଦେଖିବି? ଦେଖିବାକୁ କାହାକୁ ଆଉ ନାହିଁ ନା ମନ।
କାହାକୁ ଦେଖିବ କହୁନ?
ଆଉ ମନ ନାହିଁ ନା, ଆଉ ଯାଇପାରିବିନି ତ ନାହିଁ।
କୋଉଠିକି ଯିବ?
ଆଉ ମନ ନାହିଁ ନା ଦେଖିବାକୁ।
କାହାକୁ ଦେଖିବ କହୁନ? କାହାକୁ ଦେଖିବ କୁହ?
କହ କାହାକୁ?
କାହାକୁ ଦେଖିବ?
ମୋ ବୋଉ ଟିକେ ଆସନ୍ତା, ଟିକେ ଦେଖନ୍ତା।
ତା ବୋଉ କିଏ ପଚାରନି।
କୋଉ ବୋଉ?
ତୋ ବୋଉ ବା ହେଇ ବସିଛି ପାଖରେ।
ମୁଁ ପାଇ ତମ ବୋଉ ବସିଛି ତମ କତିରେ। ମୁଁ ପାଇ ଆସିଛି।
ଆଉ କୋଉ ବୋଉ ଖୋଜୁଛ? ଆଉ କୋଉ ବୋଉ ଖୋଜୁଛ?
ତୋ ମା ଟିକେ ଆସିନି।
ସେଇଆକୁ ଦେଖିବ।
ମା।
ହଁ।
ମା ଟିକେ
କଥାବାର୍ତ୍ତା ହବ।
ଖଟି ଜମେଇବ ଆଉ।
କଣ କହୁଛୁ?
ମୋ ମା ଆସିଲେ ସେ ଦେଖିବେ।
ଆଉ ମାର ତୁମର ଶୋଇବ, କଥାବାର୍ତ୍ତା ହବ। ସାଙ୍ଗ ହେଇ ଶୋଇକି କଥାବାର୍ତ୍ତା ହବ।
ହଁ।
ହୁଁ? ଖାଇବ ଦି ସମୁଦୁଣୀ ସାଙ୍ଗରେ।
ଦେହ ଭଲ ଲାଗୁନି କି?
ହଁ, ଭଲ ଲାଗିବନି ମତେ?
ହଁ।
ଆଉ ଭଲ ଲାଗିବନି ଲୋ ମା। ଏ ପୁଅଟା ଯାଇଛି କୁଆଡ଼େ?
କଣ କହୁଛନ୍ତି ଜାଣିପାରୁନି।
କେତେବେଳେ ଆସିବ? ହଁ, ୟାକୁ ନେଇକି ଯାଇଛି ଲୋ, ତାକୁ କେମିତି ସେ ପୁଅ ଆସିବ ଲୋ?
ଏଇ କଥା ତ ତାକୁ ଆଜି ଡକା, ଆଜି ଆସୁଛି, ତା କଥା ବୁଝା ହବ।
ଫୋନ ଟିକେ କରନି ତାଟା ଟିକେ ଆଇଲାଣି ନା, ଆଇଲାଣି ନା? ହଁ।
ସେ ଆସି ସାରିଲାଣି ବା, ଆସି ସାରିଲାଣି।
ଆଇଲାଣି।
ହଁ। ଘରେ ଅଛି ବା ଗାଁରେ।
ଆସୁ ଠାକୁର, ଈଶ୍ୱର ଈଶ୍ୱର ଈଶ୍ୱର, ମୋ ଛୁଆକୁ କେମିତି ଆଣା ମୋ କତିକି।
ଆଉ ଡଲି, ଡଲି ତ ବାପ ଘରେ ଥାଉ, ଡଲି ତ ବାପ ଘରେ ଥାଉ। ହାଁ।
ମୋ ପୁଅ ଆସେ।
ପୁଅ ପଳେଇ ଆଇଲେଣି, ଡଲି ସେଇଠି ଥାଉ ତା ବାପ ଘରେ।
ଆଉ ତମ ବୋଉ ଆସିବନି କି? ତମ ନାତୁଣୀ ବୋଉ ଆସିବନି କି? ନାତୁଣୀ ବୋଉ ଆସିବନି କି? ଡଲି, ଡଲି ଆସିବ ନା?
ଆସିବୁନି?
ଏଟା କଣ ତମ ଘର?
ହଁ।
ଏଟା କଣ ତମ ଘର?
ହଁ।
ଏଟା ନୁହେଁ, ଏଟା ତମର ନୁହେଁ।
ଆଉ?
ଏଟା ହଉଛି ରୋଗା ମଣ୍ଟୁ ନନାଙ୍କ ଘର।
ଏଟା ମା ମଣ୍ଟୁ ତା ମା ମନା କରୁଛି, କହୁଛି ଆମ ଘରେ।
ତା ମାରେ, ତମ ବୋଉ ନାଁରେ ଅଛି ଏଟା। ଆଉ ଆମ ଶ୍ୱଶୁର କଣ ଏଟା କିଣିଥିଲେ? ଆମ ଶ୍ୱଶୁରଜୀଙ୍କର ଇଏ ନୁହଁ।
ଓହୋ, ତା ଶ୍ୱଶୁର ଭାରି ଶ୍ୱଶୁର, ହଁ, ଭାରି ଦେଖଉଛି।
ନା ନା, ଇଏ ଏଇ ଘରଟା ଆମ ଶ୍ୱଶୁରଙ୍କର କି?
ଆସେ ଯା।
ଯା ହେଲା।
ଆଉ କଣ କରିବ କରୁ।
ଆବା ରଖିବେନି କହୁଛନ୍ତି।
କହିଲେ ବିଦା କରିଦବୁ।
ହଁ, ବିଦା କର ନା, ମତେ ଭଲ ହେଲା।
ଲିଟୁ କହୁଛି ସେଇଆ, ମଣ୍ଟୁ କହୁଛି, ମା ବି କହିଲେଣି ସେଇଆ।
ଲିଟୁ କହିବ, ହଁ, ବିଦା କରିଦିଅନ୍ତୁ, ମାଉସୀ ଆମର ରହିବ ଭଲ।
ମୋ ଶ୍ୱଶୁରଙ୍କୁ ଦେଖିବୁ କି?
ହଁ।
ମୋ ଶ୍ୱଶୁରଙ୍କୁ ଦେଖିବୁ କି?
ହଁ।
ଦେଖିବୁ?
ହଁ, ତା ଶ୍ୱଶୁରକୁ ମୁଁ ଦେଖିଛି।
ଦେଖିଛୁ?
ତା ଶାଶୁକୁ ଦେଖିଛି, ଭଲ ମଣିଷ ବୋଲି।
ହଁ।
ତାଙ୍କ ଶାଶୁ କୋଉଠି ଦେଖିଲ?
କୋଉଠି ଦେଖିଲୁ?
ହଁ, ବା ଯାଇଥିଲି ବା ତାଙ୍କ ଘରକୁ।
ଆୟାଣି ଶାଶୁକୁ ଦେଖିଛ ନା?
ହଁ।
କୋଉଠି ଦେଖିଲ?
ବାୟାଣୀ ଶାଶୁ ଭଲ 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 ଲାଗୁଛି।
କୋଉଠି ଦେଖିଲ ତମେ ତାକୁ?
କୋଉଠି ଦେଖିଲ? କୋଉଠି ଦେଖିଲ?
ସେଇ ଯାଇଥିଲି ତାଙ୍କ ଘରଟିକି।
ସେଇ ଯୋଉ ଯାଇଥିଲେ ବାଲିକୁଦା, ଏଇ ଯୋଉ ଇଏ।
ଦେଖିଥିଲି।
ନିର୍ବନ୍ଧରେ ଯାଇଥିଲା, ଦେଖିଥିଲା, ମନେ ପକଉଛି ସବୁ, ଆଉ ମନେ ନାହିଁ କଣ?
ନା, ଭଲ ଲାଗୁଛି।
ହଁ।
ତୋ ଶାଶୁ ସାଙ୍ଗେ ପୁରା ଆଟାଚ ହେଇକି ରହିଥିଲେ ବା।
ତାଙ୍କର ଠାକୁର ପିନ୍ଧା ଅଛି।
ହେଇ।
ଈଶ୍ୱର। ଈଶ୍ୱର ପିନ୍ଧା ଅଛି। ଈଶ୍ୱର ଅଛନ୍ତି ସେଠି।
ଦେଖିଛନ୍ତି ଆଉ ମନେ ନା।
ହଁ।
ତମ ପୁଅ ଚକରା।
ହଁ।
ଖାଲି ରୁଟି 10 ପଟ ଖାଇବେ।
ଏତେ ଖାଇଯାଉଛି ଆଉ।
କି ପୁଅ ଜନ୍ମ କରିଛ ମା!
ହଁ।
ଏତେ ରୁଟି ଖାଉଛନ୍ତି।
ହଁ, କହନା ହେରା, ଏତେ ରୁଟି ଖାଇବ?
10 ପଟ।
ହଁ।
ଦେଖିଲେ ତ ପୁଅ
କହନା କହନା।
ଖାଲି କହୁଛି।
ଆଉ ରୁଟି ତିଆରି ପଟରେ ଦରିଆ ତାରେ।
ଚାରିପଟେ ରୁଟି ଦରିଆ ଦେଖିଛୁ?
ଏଇଗୁଡ଼ାକ ଖାଇବ।
ମୁଁ ବା କାଲି 6 ପଟ ରୁଟି ଦେଇଛି, ଖାଇଛନ୍ତି।
ହଁ ନା, ମୁଁ ବାଢିଛି ନା କଣ କରିଛି?
ସେ ଆଗରୁ ଖାଉନଥିଲେ, ଏବେ ଖାଇଲେ ମା। ଆଗରୁ ତମ ପୁଅ ଡାଲି ଆଳୁ ଚକଟା ଖାଉଥିଲେ, ଏଗୁଡ଼ି ପାଞ୍ଚ ରକମ ଖାଉଛନ୍ତି।
ହଁ। ଆଉ କଲେ ତାଙ୍କର ଖାଇଲେ ଆଉ କଣ।
ତାପରେ କହୁଛ ଖାଉନାହାନ୍ତି, ଆଉ ସ୍ୱାଦ ହେଲା ବେଳକୁ ରୁଟି ଗୁଡା ଖାଉଛନ୍ତି ଜୋର।
ଠାକୁରେ ସେଇଆ ଖାଇବା କରିଥାନ୍ତୁ, କରିଥାନ୍ତୁ ଠାକୁରେ।
କଣ ହଉଛି କି?
ତୁ ଲିଟୁ ବାହାଘର ଦେଖିବୁନୁ କି? ଯିବ ଯିବ କହୁଛୁ।
ଲିଟୁ, ତୁମ ନାତି ବାହାଘର ହବ ବା, ଦେଖିବ ନା?
କାଇଁ, କରିଦିଅ ନା।
ଆଉ କରିମ ପା।
ହଁ।
ହଁ, ଆଉ ଦେଖିବ ନାଇଁ କି?
ହଁ।
ଆଜି ତ ପଳେଇବ, ଦେଖିବ କେମିତି?
ନା, କରିଦିଅ ନା।
ହଁ।
କରିଦିଅନି ଛୁଆଟି। ପ୍ରଭୁ।
ଆଉ ତୁମେ ଠାକୁରଙ୍କୁ ସିନା ଡାକିଲେ ହବ, ଠାକୁରଙ୍କୁ ଡାକୁଛ ନା ହବା ପାଇଁ?
ହଁ, ଠାକୁରଙ୍କୁ ଡାକୁନାହିଁ ନା।
ଆଉ ସେ ଠାକୁରଙ୍କୁ ଡାକ, ଭଲ ଝିଅଟେ ମିଳୁ, ଅଜଟେ ହଉ, ମୁଁ ଦେଖିମି, ଏଇଆ କହୁଛ ନା?
ରୋଷେଇ କରିକି ଦବ ନା ନାତୁଣୀ ବୋଉ ଆଇନେ ଖାଇବ ନାଇଁ?
ହଁ।
ରୋଷେଇ କରିବ ନା ତମ ନାତୁଣୀ ବୋଉ ଆଇନେ?
ହଁ, ନାତୁଣୀ ମୋର ଥାଉ ଭଲରେ ଆମ ଘରେ।
ନା, ତମ ନାତି ବାହା ହେନେ ବୋଉ ଆସିଲେ ରୋଷେଇ ବାସ କରିବ ନା?
ହଁ।
କରିବ?
ଆଉ କରିବନି ରୋଷେଇ?
ସେ ବା ଆଜିକାଲି ବୋଉ ଆସୁଛନ୍ତି, ଆଉ କରୁନାହାନ୍ତି।
ଓହୋ ହୋ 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 ହୋ, କୋଉଠୁ ଆଇଲେ ଏ ଚାଷୀ?
ହାମା କାହିଁ ଖାଇବ?
କଲା ଲାଷ୍ଟକୁ ଧାନ ଚାଷ କଲା।
ବେକାରୀ ନା କଣ?
ବେକାରୀ ସମସ୍ୟା ବଢିଛି।
ଚାକିରି ନ ମିଳିବାରୁ ଆମର ଚାଷରେ ଆମେ ମାତିଗଲୁ ନା କଣ? ଆଁ?
ବେକାରୀ ସମସ୍ୟା ବଢିଛି, ସରକାର ଚାକିରି ଦଉନାହାନ୍ତି, କଣ କରିବେ?
ହରିଓମ। କଣ?
ହଁ ନାନୀ।
ଚାଷୀ ଘର କାମ କର ଦେଖ।
ମୁଁ ସ୍କୁଟିଟା କିଣିଥିଲି, ଯାହା ହଉ ଭଲ କାମରେ ଆଉଛି। ଆଁ ହେଇଛି ସେ ଟୋକା। ଏ ମାମୁଁ ଧନ କଣ ନେଇକି ଆଇଲା? ଧାନ।
ଧାନ।
ହଁ। ମୋ ଗାଡ଼ିଟାରେ ତୁ ଧଜିଆ ଉଡ଼େଇ ଦେଲଣି ନା? କେତେବେଳେ ଗ୍ୟାସ୍ ସିଲିଣ୍ଡର, କେତେବେଳେ ସାର ବସ୍ତା, ସିମେଣ୍ଟ ବସ୍ତା, ତାପରେ କଚଡ଼ା ସବୁ ତମେ ତା ଦେହରେ ଯୋଉ।
ସିମେଣ୍ଟ ବସ୍ତା, ଏ ମା ପୁଅ ଏଠି ବସିକି ଖାଲି ଖଟି କରୁଛନ୍ତି, ଯାଉନାହାନ୍ତି ନେଇକି ଆସିବେ।
ହଁ, ତମେ ଆଇଛ ଦି ଜଣ ଯାକ, ଏଇଖିଆ ଅଛ ମାଗଣାରେ ଦିଟା ଖାଉଛ ଘରେ ବସିକି, ତମେ କର।
ଆମ ଧାନ ଟିକେ ଖାଉନି କି?
ଠିକ କହିଛ ଭାଉଜ।
ହରିଓମ।
ଆଉ ଅଛି ନା? ହଁ, ସରିଗଲା। ହାଟକୁ ଯିବୁନୁ କି?
ହାଟକୁ ଆଉ କେତେବେଳେ ଯିବି?
କହୁଥିଲୁ ବା କଣ ଯିବୁ ବୋଲି। ଏଟା କେତେ ଅଣ୍ଡା ଆଣିଲୁ?
ଇଏ 8 ଅଣ୍ଡା।
ଟୋଟାଲ କେତେ କେତେ ଅଣ୍ଡା ସେଠି ଅଛି? ଏଟା ଟିକର ପଦିନା।
ଇଏ ଆସିଲା, ଆଉ ଅଛି 12 ଗଣ୍ଡା।
ହୁଁ ହୁଁ
12 ଗଣ୍ଡା, 11 ଗଣ୍ଡା ଅଛି। ଗୁଲୁ ଆଣିବ 5 ଗଣ୍ଡା।
ଗୁଲୁବା କଣ କହିଲେ, ମୁଁ 6 ଅଣ୍ଡା ଆଣିବି।
ନା, ଆଉ 5 ଗଣ୍ଡା ଆଣିବ, ଆଉ ରହିବ 6 ଗଣ୍ଡା। ବାପାଙ୍କୁ ସେ ମୁଣ୍ଡେଇ ଦେଇକି ଆସିବ।
ବାବା କଣ ଚାଲିକି ଆସିବେ?
ନା, ମୁଁ ଯିବି ନଣ୍ଡା ପୁଡ଼ିଆ।
ଓହୋ, ଟିକରପତିଟା ଆସିଗଲେ। ଏଇଟା କି ଧାନ?
ସମ୍ପଦା।
ସମ୍ପଦା, ଏ ସ୍ୱର୍ଣ୍ଣ ଟାଇପ୍ର?
ନା, ସେମିତି ଆର ଗୋଟେ ଆଉ।
ଆଗରୁ ମଝିରେ ଗୋଟେ ଆମର କ'ଣ ଧାନ ଗୋଟେ ଅଲଗା କରିଥିଲ। ଏଇଟା ମାନେ ଯୋଉ ଉଷୁନା ଧାନ ନା ଯୋଉ ଅରୁଆ ଧାନ?
ଅରୁଆ ଉଷୁନା କେମିତି ହୁଏ କହନି?
ଏ ଯୋଉ ଲଲାଟ ନା ହଜା ଇଏ ଯୋଉ ଧାନ କରନ୍ତିନି?
ଅରୁଆ କୁହାଯାଏ ଏଇଟାକୁ, ଯଦି ଖାଲି ତୁ ପେରେଇ ଦବୁ ଅରୁଆ, ଯଦି ଉଷେଇକି ପେରେଇଲୁ ସେ ହେଲା।
ନା, ଯୋଉଟା ଗୋଟେ ଶୁକ୍ଳ ଧାନ ଆମର ଓଷା ହୁଏନି?
ସେଗୁରା ଅଲଗା।
ହଁ।
ସେ ଧାନ ଅଲଗା, ଏଟା ଧଳା ଧାନ।
ହୁଁ, ଲଲାଟ। ଏଠି ଆମର ଲିଟୁ, ଗୁଲୁ, ମା ସବୁ ବାଇଗଣ ତଳି ଲଗାଉଛନ୍ତି। ଏଠି ସବୁ ଲଗା ହେଉଛି ବାଇଗଣ ଗଛ। ଏଠି ଆମର ଏଇଟା କ'ଣ ମା, କୋଶଳା ଶାଗ ବୁଣିଛୁ ନା? ଆଉ ଏପଟେ କ'ଣ ବୁଣିଛୁ? ମେଥି। ମେଥି ବୁଣିଛି। ଆମ କଦଳୀ ଗଛ ହେଇ କଦଳୀ ଦେଲାଣି। ଏଇଟା କଞ୍ଚା କଦଳୀ ମା। ଏଠି ଗୋଟେ କାନ୍ଦି ପଡ଼ିଛି, ଆଉ ସେପଟେ ବି ଗୋଟେ କାନ୍ଦି ହେଇ ପଡ଼ିଛି, ବନ୍ଧା ହେଇଛି। ଏଠି ଅମୃତଭଣ୍ଡା ଗଛ।
ଏମିତି ଉପରେ ଉପରେ ଦେନି ମା ତାକୁ।
ହଁ।
ଆଣି ଆଜି ଚତୁର୍ଦ୍ଦଶୀରେ ଆଣନ୍ତିନି?
ଅନା ଗୁଲୁ, ତୋ କତିରେ ମୋ ପୁଅ ଯାଇ କେମିତି ଅନା ନଦୀ ହେଇଛି। ସେ ପାଠ ପଢୁଛି, ତାର ଚାରିଆଡ଼େ ବୁଲି ଚାଲିକି ପାଠ ପଢ଼ା ହେଉଛି। ଧନ, କ'ଣ କରୁଛୁ ତୁ? ପାଠ ପଢୁଛୁ? ପାଠ ପଢି। ଏଟା ମା କଣ୍ଟା ବାଇଗଣ ନା କି ବାଇଗଣ? କଣ୍ଟା ବାଇଗଣ, ଏ ଯୋଉ ଗୋଲ ଗୋଲ ବାଇଗଣ।
ନା, ମୁଁ ଜାଣିନି। ସେ କହିଲା, ମୁଁ କହିଲି ଏରା ବହୁତ ଫଳିବ, ଆଜିକାଲି ସବୁ ଲଗଉଛନ୍ତି।
ଓହୋ।
ସେ ଚାରା ଲଗେଇଛନ୍ତି ମାନେ ଭଲ ବାଇଗଣଟା ହେଇଥିବ।
ତାଙ୍କର କ'ଣ ବିକ୍ରି ପାଇଁ ଲଗେଇଛନ୍ତି କି?
ଆଉ ବିକ୍ରି କରିବେ ନା, ଗୋଟେ କିଆରି ଲଗା ହେଇଛି ମାନେ ବିରାଟ ବଡ଼ ଗୋଟେ ଧାନ କିଆରି ପା।
ତାହେଲେ ଭଲ ଗଛ ହେଇଥିବ ନାଇଁ?
ହୁଁ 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 ଗୁଲୁ ରହିଲା ଏ ଗଛ ଦାୟିତ୍ୱରେ ନା କ'ଣ?
ହଁ, ସେ ତାକୁ ଟିକେ ଯତ୍ନ କରିବ, ପାଣି ଫାଣି ତ ଦବ।
ଆହୁରି ଦି ଚାରିଟା ଗଛ ରହିଲାଣି ରେ ଗୁଲୁ।
ସେଇ ଘରେ ରହିବ, ସେ ଦାୟିତ୍ୱରେ ରହିଲେ ଆଉ ବିଷ ଫିଷ ସାର ଫାର କେତେବେଳେ କ'ଣ ଦିଆହବ, ତା ଦାୟିତ୍ୱରେ ରହିବ।
ଇଏ ଆମର ସଫଳ ଚାଷୀ ସୌମ୍ୟ ରଞ୍ଜନ। ସେ ଗୋଟେ ସଫଳ ଚାଷୀ ହବାକୁ ଚାହୁଁଛି ନା କ'ଣ?
କିଛି କରିପାରୁନି ବୁବା।
ହଁ, ଫଟୋ ନଉଛି, ଭିଡ଼ିଓ କରୁଛି, ସବୁ କରୁଛି ଅନା।
ଗଛ ଲଗା ହଉଛି।
ହୁଁ।
ଆଉ ଗୋଟେ, ଆଉ ଗୋଟେ ର।
ଲଗେଇଥିଲି, ଜୋର ବାଇଗଣ ଗଛ ଫଳିଛି।
ଆଉ ଗୋଟେ ବି ଦେଖ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସେଇଠି ବସ, ସେଇଠି ବସ। ମାମୁଁ ଯେମିତି ବସିଛନ୍ତି ତୁ ବସ, ମାମୁଁ ପାଖରେ ବସ।
କୋଦାଳ ବା କୋଦାଳ କାହିଁ ଯିବା ଆସିବା କରୁଛୁ ସେ ଟୋକା। ସରିଗଲା ନା ଗଛ?
ମା ଗାଧେଇ ପାଧେଇକି ଆସିକି ଏଠି ପୁଣି ତା ନ ସିଏ ନ ଆସିଲେ ଜାଗା ନ କହିଲେ ହବନି ନା କଣ ମା? ତୁ ଯୋଉଠିକି ନ ଆସିବୁ କିଛି ହବନି। ହଁ, ଏଇଟା ଆମର ଏଠି ବାଇଗଣ ଗଛ ଲଗଉଛୁ। ଗୁଲୁ, ଭଲସେ ଦେ, ଭଲସେ। ହଁ, ମୁଁ ବା ପାଣି ଆଣିକି ଦେଲି, ତମେ ଦଉଛ, ମୁଁ ବୋଇକି ଆଣିଲି ଏତେ ବାଟରୁ ଆଉ।
ଆଉ ରହିଲା।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।